ନମସ୍କାର, JHB ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ଜୟବର୍ଦ୍ଧନ ଦାଶ ସ୍ମାରକୀ ବ୍ୟାଟମିଂଟନ ପ୍ରତିଯୋଗିତାର ଉଦଯାପନି ଦିବସରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂ ଯୋଗଦେଇ ପୋଲିସ ଓ ସାମ୍ବାଦିକ ଉଭୟ ଲୋକଙ୍କ ସେବାରେ ନିୟୋଜିତ ରହି ମହତ୍ କାମ କରୁଥିବା କହିଥିଲେ। ସମ୍ମାନୀୟ ଅତିଥି ଭାବେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ର, ବ୍ରହ୍ମପୁର ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର, ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ ଏବଂ ସ୍ୱର୍ଗୀୟ ଜୟବର୍ଦ୍ଧନ ଦାଶଙ୍କ ପତ୍ନୀ ମିନତୀ ତ୍ରିପାଠୀ ପ୍ରମୁଖ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ବ୍ୟାଡମିଣ୍ଟନ ସିଙ୍ଗଲରେ ବିକ୍ରମ ଜେନା ଚମ୍ପିୟନ ଓ ରନର୍ସ ଅପ୍ ଭାବେ ଶକ୍ତିଧର ରାଜଗୁରୁ, ଜି ଗୋପାଳ ରେଡ୍ଡି ଅଧିକାର କରିଥିଲେ। ସେହିପରି ଡବଲ୍ସରେ ସଚିନ ବେହେରା, ଜ୍ଞାନେନ୍ଦ୍ର ରଥଙ୍କ ଯୋଡ଼ି ଚମ୍ପିୟନ୍ସ ଓ ରନର୍ସ ଅପ୍ରେ ମାନସ ବିଷୋୟୀ, ରବୀନ୍ଦ୍ର ବେହେରା କୃତିତ୍ୱ ହାସଲ କରିଥିଲେ। ଶିବରାମ ଚୌଧୁରୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଜଗନମୋହନ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ବାସୁଦେବ ସିଂଙ୍କ ରିପୋର୍ଟ, JSB।